Good morning. ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ନାଉନ୍ ଆଉ ଟାଇପ୍ସ ଅଫ୍ ନାଉନ୍। ଆଜି ପଢ଼ିବା କାଉଣ୍ଟେବୁଲ୍ ନାଉନ୍, ଅନକାଉଣ୍ଟେବୁଲ୍ ନାଉନ୍। ହେଲା, ଆମେ ଜାଣିବା କାଉଣ୍ଟେବୁଲ୍ ଆଉ ଅନକାଉଣ୍ଟେବୁଲ୍ ନାଉନ୍ର କାହିଁକି ଆବଶ୍ୟକତା ପଡ଼ିଲା। ପୃଥିବୀରେ ଆମେ ଯେତେ ବି ସେଣ୍ଟେନ୍ସ କରୁଛନ୍ତି, ସେଥିପାଇଁ ତିନୋଟି ଜିନିଷ ଦରକାର। ପ୍ରଥମେ ହେଲା ସବଜେକ୍ଟ, ଗୋଟେ ଭର୍ବ, ଗୋଟେ ଅବଜେକ୍ଟ। ସବଜେକ୍ଟ କିଏ ହେଇଥିବ? ନାଉନ୍ ହେଇଥିବ। ଅବଜେକ୍ଟ ବି ନାଉନ୍ ହୁଏ। ଯେତେବେଳେ ମନେକର ଘରେ ଦୁଇ ଜଣ ଚାକର, ଗୋଟେ ଚାକର ଅଛି, ଗୋଟେ ମାଲିକ ଅଛନ୍ତି। ମାଲିକ ଯେତେବେଳେ ଘରେ ନଥାଏ, ଚାକର କ'ଣ ହେଇଯାଏ? ମାଲିକ ହେଇଯାଏ। ସେ କିନ୍ତୁ ପ୍ରକୃତ ମାଲିକ ନୁହଁ। ପ୍ରକୃତ ମାଲିକ କିଏ? ଓନର୍ ଜଣେ ସେ ଥାଏ। ସେ କ'ଣ, ସେ ଅଫିସ୍ ପଳେଇଥିଲେ ବା ବାହାରକୁ କୁଆଡ଼େ ପଳେଇଥିଲେ, ସେଇ ସମୟରେ କ'ଣ ଚାକରଟି କ'ଣ କରେ ନା ଓନର୍ର କାମ କରେ। ମନେକର ଜଣେ ଗଲେ ଯେ ଜଣକୁ ଦେଖା କରିବା ପାଇଁ, ଓନର୍କୁ ଦେଖା କରିବା ପାଇଁ, ସେ କଥା ଯାଇକି ତା ଘରେ ପହଞ୍ଚିବେ। ସେ ଚାକର ଥିବ, ସେ ଚାକରକୁ କେତେବେଳେ ପଚାରିବେ, ବାବୁ କୁଆଡ଼େ ଗଲେ? ନା ସେ କହିବେ, କ'ଣ କାମ ଅଛି ମୋତେ କହୁନା। କ'ଣ ନା ବାବୁ ଯେ ଓନର୍ ଥିଲେ, ଓନର୍ଙ୍କ କାମ, କିନ୍ତୁ ସେ ଚାକରଟା ପଚାରେ, କ'ଣ କାମ ଅଛି ମୋତେ ପଚାର। ସେଇଭଳିଆ ମେନ୍ ସବଜେକ୍ଟ, ସେଣ୍ଟେନ୍ସର ମୁଖ୍ୟ ହେଲା ସବଜେକ୍ଟ। କିନ୍ତୁ ସବଜେକ୍ଟରେ ପ୍ରକୃତରେ କିଏ ଥାଏ ନା ନାଉନ୍ ଥାଏ। କିନ୍ତୁ ନାଉନ୍ ଯେତେବେଳେ ବି ନଥାଏ, ସେଥିପାଇଁ ଆଉ ଜଣେ ଆସି ବସିଯାଏ। ସିଏ ହେଲା, ତାର ନାମ ହେଲା ପ୍ରୋନାଉନ୍। ସେଟା ପ୍ରୋନାଉନ୍ କ୍ଲାସ୍ରେ ପଢ଼ିବା। ଏବେ ଆମେ ନାଉନ୍ ସହିତ ପଢ଼ିବା। ନାଉନ୍ ଆଉ ସବଜେକ୍ଟ, ଯେଉଁ ନାଉନ୍ ଅଛି, ନାଉନ୍ ଆଉ ଭର୍ବ ଭିତରେ ଗୋଟେ କଣ୍ଡିସନ୍ ଅଛି। କ'ଣ କଣ୍ଡିସନ୍ ନା ନାଉନ୍ ଯେତେବେଳେ ସିଙ୍ଗୁଲାର ହେଇଥିବ, କିଏ ନାଉନ୍ ଯେତେବେଳେ ସିଙ୍ଗୁଲାର ହେବ, ଭର୍ବ ମଧ୍ୟ ସିଙ୍ଗୁଲାର ହେବ, ସିଙ୍ଗୁଲାର ନେବ। କ'ଣ ଅଛି? ନାଉନ୍ ସିଙ୍ଗୁଲାର ଥିଲେ ସେ ଭର୍ବ କ'ଣ ନେବ? ସିଙ୍ଗୁଲାର ନେବ। ସେ ନାଉନ୍ଟା ପ୍ଲୁରାଲ ଥାଏ, ସେ ଭର୍ବ ମଧ୍ୟ ପ୍ଲୁରାଲ ଥିବ। ବୁଝିହେଲା? ବର୍ତ୍ତମାନ ଜାଣିବା ଭର୍ବ କେତେବେଳେ ସିଙ୍ଗୁଲାର ଥାଏ। ଭର୍ବର ସିଙ୍ଗୁଲାର ହେଇଥିଲେ ଆମେ ଚିହ୍ନିବା କେମିତି? ଏଇଟା ହେଲା ଭର୍ବ, ଏଇଟା ସିଙ୍ଗୁଲାର, ହେଲା ପ୍ଲୁରାଲ। ଏ ସିଙ୍ଗୁଲାର ଫର୍ମଟାକୁ V5 form କୁହନ୍ତି, ଏ ପ୍ଲୁରାଲ ଫର୍ମଟାକୁ V1 ବୋଲି କହନ୍ତି। V5ରେ କିଏ ରହିଲେ? ଗୋଜ୍ ରହିଲେ। ଆର୍ ସିଙ୍ଗୁଲାର ହେଇଯିବ କ'ଣ? ପ୍ଲୁରାଲ ହେଇଯିବ, ସରି, ଗୋଜ୍ଟା ହେବ ସିଙ୍ଗୁଲାର, ଗୋ ହେବ ପ୍ଲୁରାଲ। କମ୍ ହେବ, କମ୍ସ ହେବ ସିଙ୍ଗୁଲାର, କମ୍ ହେବ ପ୍ଲୁରାଲ। Is ହେବ ସିଙ୍ଗୁଲାର, ଆର୍ ହେବ ପ୍ଲୁରାଲ। ହାଜ୍ ହେବ ସିଙ୍ଗୁଲାର, have. ଭର୍ବର ଆମର ସିଙ୍ଗୁଲାର ଫର୍ମ, ଭର୍ବର ଆମର ଯେଉଁ ଭର୍ବ ଥିଲା, ଭର୍ବ ସିଙ୍ଗୁଲାର ଯେମିତି ଜାଣିପାରିଲ ଆଉ ପ୍ଲୁରାଲ ଜାଣିପାରିଲ, ଅସୁବିଧା କିଛି ନାହିଁ। ଏବେ ଆମର କ'ଣ ଦରକାର ନା ନାଉନ୍କୁ ସିଙ୍ଗୁଲାର ଆଉ ପ୍ଲୁରାଲ ବିଷୟରେ କରିବା। ଏବେ ନାଉନ୍କୁ ଯିବା, ନାଉନ୍ ସିଙ୍ଗୁଲାର ପ୍ଲୁରାଲ କରିବା। ବର୍ତ୍ତମାନ ନାଉନ୍ ନମ୍ବର ପଢ଼ିବା। ନାଉନ୍ ନମ୍ବରକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯିବ, ଗୋଟେ କାଉଣ୍ଟେବୁଲ୍ ନାଉନ୍, ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। କାଉଣ୍ଟେବୁଲ୍ ନାଉନ୍ରେ କିଏ କିଏ ଯାଉଛନ୍ତି ଆମର? Common noun, proper noun, collective noun. Common noun, proper noun, collective noun, ସେଗୁଡ଼ା ମୁଁ ପ୍ରିଭିୟସ୍ କ୍ଲାସ୍ରେ ପଢ଼ି ଦେଇଛି, ପ୍ରିଭିୟସ୍ ଭିଡ଼ିଓ ଦେଖିଲେ ଜାଣିପାରିବ। ତାପରେ ଅନକାଉଣ୍ଟେବୁଲ୍ ନାଉନ୍ରେ କିଏ ଯାଉଛନ୍ତି? ମ୍ୟାଟେରିଆଲ୍ ନାଉନ୍, ଆବଷ୍ଟ୍ରାକ୍ଟ ନାଉନ୍। କିନ୍ତୁ ଆମେ ଛୋଟବେଳୁ ପଢ଼ି ଆସିଛନ୍ତି ଯେ ଆମକୁ ସାର୍ମାନେ ପଢ଼େଇଛନ୍ତି ନା କାଉଣ୍ଟେବୁଲ୍ ଯାହାକୁ ଆମେ 1, 2, 3, 4, 5 କରି ଗଣିପାରିବା, ଆଉ ଅନକାଉଣ୍ଟେବୁଲ୍ ଯାହାକୁ ଆମେ ଗଣିପାରିବା ନାହିଁ। କିନ୍ତୁ ସେଇଟା ତାହାଦ୍ୱାରା ଆମର କନସେପ୍ଟ କ୍ଲିୟର ହେଉନି, ଆମେ କେଉଁଟା କାଉଣ୍ଟେବୁଲ୍ କେତେଟା ଅନକାଉଣ୍ଟେବୁଲ୍ ଜାଣିପାରୁନାହାନ୍ତି। ମୁଁ କାହିଁକି କହିଲିନି ଯେ ଗଣିବାକୁ, ଯାହାକୁ ଗଣିପାରୁଥିବା କାଉଣ୍ଟେବୁଲ୍ ନାଉନ୍, କାହାକୁ ଗଣି ନ ପାରିବା ତାକୁ ଅନକାଉଣ୍ଟେବୁଲ୍ ନାଉନ୍, ସେଇଟା କାହିଁକି କହିନି ତାର ଆମେ ପଢ଼ିଲେ ଜାଣିପାରିବା। ଆମେ କାଉଣ୍ଟେବୁଲ୍ ନାଉନ୍ ପଛରେ ଟିକେ ପଢ଼ିବା। ଆଗେ ଅନକାଉଣ୍ଟେବୁଲ୍ରେ ସମସ୍ତଙ୍କର ବେଶୀ ଡାଉଟ୍ ଥାଏ, କେଉଁଟା କାଉଣ୍ଟେବୁଲ୍ କହିବା, କେଉଁଠି ଅନକାଉଣ୍ଟେବୁଲ୍ କହିବା, ସେଇଟା ଡାଉଟ୍ ଥାଏ। ଆମେ ଆଗେ ଅନକାଉଣ୍ଟେବୁଲ୍ ପଢ଼ିବା, ତାପରେ ଯାଇକି କାଉଣ୍ଟେବୁଲ୍ ପଢ଼ିବା। ବର୍ତ୍ତମାନ ପଢ଼ିବା ଅନକାଉଣ୍ଟେବୁଲ୍ ନାଉନ୍। ଯେତିକି ଅନକାଉଣ୍ଟେବୁଲ୍ ନାଉନ୍ ଅଛନ୍ତି, all uncountables are singular. ସେ କ'ଣ ସଦାବେଳେ ସିଙ୍ଗୁଲାର, ତାକୁ ପ୍ଲୁରାଲ ନଥାଏ ତାର।
ଆଉ କ'ଣ ନା ଇଏ କେତେବେଳେ ସେଣ୍ଟେନ୍ସ ମେକିଂ କରନ୍ତି, ଆଉ ସାଙ୍ଗରେ କ'ଣ ନେଇଥାନ୍ତି ନା ସିଙ୍ଗୁଲାର ଭର୍ବ ନେଇଥାନ୍ତି। କେତୋଟି ଅନକାଉଣ୍ଟେବୁଲ୍ ନାଁ ବି ଆମେ ଜାଣିବା। Advice, aggression, assistance, beauty, beef, bread, cake, cash, chores, clothing, confidence, content, danger, energy, harm, happiness, smoke. ଏସବୁ ଗୁଡ଼ିକ କ'ଣ ହେଲେ ନା ସବୁ ଅଲ୍ ଆର୍ ଅନକାଉଣ୍ଟେବୁଲ୍ସ। ଆକୁ ନେଇକି ଆମେ କେତେ ସେଣ୍ଟେନ୍ସ କରିବା, କେତେବେଳେ ଭର୍ବ ସିଙ୍ଗୁଲାର ନେବ ଦେଖିଦେବା ଗୋଟେ। ବର୍ତ୍ତମାନ ମୁଁ କେତେଟା ସେଣ୍ଟେନ୍ସ ବ୍ଲାକ୍ ବୋର୍ଡ଼ରେ ଲେଖିଦେଇଛି, ଯେଉଁଟା ଅନକାଉଣ୍ଟେବୁଲ୍ ନେଇଛନ୍ତି, ତା ସହିତ ଭର୍ବ କେମିତି ସିଙ୍ଗୁଲାର ଯାଉଛି ଆମେ ସେଠି ଦେଖିବା। Your water is hot. Your water, ୱାଟରଟା ଯାଉଛି କେଉଁଥିରେ? ଅନକାଉଣ୍ଟେବୁଲ୍ ନାଉନ୍। ଭର୍ବ ଗଲା, ଭର୍ବ ହେଲା ସିଙ୍ଗୁଲାର, ୱାଟର ବି singular. My tea is cold. ମୋ ଚାଟି ଥଣ୍ଡା। ଇଜ୍ ହେଲା ସିଙ୍ଗୁଲାର ରହିଲା, ଟି ବି singular. His advice is not bad. ତାର ଉପଦେଶଟା ଖରାପ ନଥିଲା। ଆଡ଼ଭାଇସ୍ ଅନକାଉଣ୍ଟେବୁଲରୁ କିନ୍ତୁ ସିଙ୍ଗୁଲାର, is singular ରହିଲା। Beauty is not important to improve yourself. ନିଜକୁ ଉନ୍ନତି କରିବା ପାଇଁ ବିୟୁଟି ଇମ୍ପୋର୍ଟାଣ୍ଟ ନଥାଏ। Is beauty ହେଲା ଅନକାଉଣ୍ଟେବୁଲ୍ ନାଉନ୍, ସେଠି ଇଜ୍ ରହିଲା ସିଙ୍ଗୁଲାର। ବିୟୁଟି ପାଖରେ ଯେଉଁ ଅନକାଉଣ୍ଟେବୁଲ୍ ନାଉନ୍ ପାଖରେ ଭର୍ବ ସଦାବେଳେ ସିଙ୍ଗୁଲାର ଆସେ। Happiness is the most important thing in our life. ଆମ ଜୀବନରେ ସବୁଠୁ ମୁଖ୍ୟ ଜିନିଷ କ'ଣ ହେଲା? ହାପିନେସ୍। ସିଙ୍ଗୁଲାର ଥାଏ। ମୁଁ ଆପଣମାନଙ୍କୁ ଏ ଅନକାଉଣ୍ଟେବୁଲ୍ ଉପରେ ସାତଟି ନିୟମ କହିବି। ଏ ସାତଟି ନିୟମ ଯଦି ଆପଣ ମନେ ରଖିଦେଲେ, ତେବେ ଅନକାଉଣ୍ଟେବୁଲ୍ରେ ଆଉ କୌଣସି ବି ପ୍ରୋବ୍ଲେମ୍ ଆପଣମାନଙ୍କୁ କିଛି ହେବ ନାହିଁ। ଚାଲନ୍ତୁ ସେଇ ସାତଟା ନିୟମ ଆମେ ପଢ଼ିବା। All uncountable nouns are singular. All uncountable noun କ'ଣ ହେଇଥିବ ନା ସିଙ୍ଗୁଲାର ହେଇଥିବ। Singular verb used after them. Singular verb ତାପରେ କ'ଣ ନା ସିଙ୍ଗୁଲାର ଭର୍ବ ୟୁଜ୍ କରାଯାଏ। You can not use a an. A an କେବେ ଆମେ ୟୁଜ୍ କରିବାନି। ବିଫୋର୍ ଦେମ୍, ତାଙ୍କ ପୂର୍ବରୁ କେବେ ଅନକାଉଣ୍ଟେବୁଲ୍ ପୂର୍ବରୁ ଏ ଆନ୍ ୟୁଜ୍ କରାଯାଏ ନାହିଁ। You can not make their plural forms. ତାଙ୍କୁ ପ୍ଲୁରାଲ୍ କରିହେବ ନାହିଁ। କାହାକୁ ନା ଅନକାଉଣ୍ଟେବୁଲ୍ ମାନଙ୍କୁ କେବେ ବି ଆମେ ପ୍ଲୁରାଲ୍ କରିପାରିବା ନାହିଁ। Uncountable nouns can be made countable as well. ଅନକାଉଣ୍ଟେବୁଲ୍ଟାକୁ କାଉଣ୍ଟେବୁଲ୍ ଆମେ କରିପାରିବା। କିପରି କରିପାରିବା ନା to make them singular countable. କିପରି ଆମେ କରିବା ନା ଏ ପିସ୍ ଅଫ୍ ଲଗେଇଦେଲେ ସେ କ'ଣ ହେଇଯିବ ନା କାଉଣ୍ଟେବୁଲ୍ ନାଉନ୍ ହେଇଯିବ। ପ୍ଲୁରାଲ୍ କରିବା ନାଉନ୍କୁ ଯଦି ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ କରିବ, ଏ ପିସ୍ ଅଫ୍ ଲେଖିବ। ଏ ପିସ୍ ଅଫ୍ ସେ ଅନକାଉଣ୍ଟେବୁଲ୍ ନାଉନ୍ଟା ଲେଖିଦେଲେ ସେ ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ହେଇଯିବ। ଯଦି ପ୍ଲୁରାଲ୍ କାଉଣ୍ଟେବୁଲ୍ ନାଉନ୍ କରିବ, ପିସେସ୍ ଅଫ୍ ଲେଖିବ। ବୁଝ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ତିନୋଟି କୋଶ୍ଚିନ୍ ଅଛି। ତିନିଟା କୋଶ୍ଚିନ୍ରୁ ଦୁଇ ଦୁଇ ଥର ଲେଖା ହେଇଛି। କେଉଁଟା ଠିକ୍ କେଉଁଟା ଭୁଲ ମୋତେ କହିବେ। ପ୍ରଥମେ ଟିକେ କୋଶ୍ଚିନ୍ଟା ଟିକେ ପଢ଼ି ଦିଅନ୍ତୁ ଆଉ ଟେଷ୍ଟ your self, ନିଜକୁ ନିଜେ ପରୀକ୍ଷା କରନ୍ତୁ କେଉଁଟା ଭୁଲ, ତାପରେ ମୁଁ କହିବି। ପ୍ରଥମ କୋଶ୍ଚିନ୍ଟା ଅଛି ଆମର, "He has given an information." Second question ଅଛି, He has given me a piece of information. ଇନଫର୍ମେସନ୍ଟା ହେଲା ଆମର ଅନକାଉଣ୍ଟେବୁଲ୍ ନାଉନ୍, ସେଠି ୟାନ୍ ବସିବ ନାହିଁ, ତେଣୁ ସେକେଣ୍ଡଟା ଆମର ଠିକ୍। ତାପରେ 2 ନମ୍ବର କୋଶ୍ଚିନ୍ରେ ଏର ଅଛି, "He has given me two informations." Information uncountable noun, ତାର ପ୍ଲୁରାଲ ନାହିଁ, ତେଣୁ "He has given me two pieces of information." ତେଣୁ ଏଇଟା ସେକେଣ୍ଡଟା ଠିକ୍। All the evidence were against her, so he was punished. All the evidence ତା ବିରୁଦ୍ଧରେ ଅଛି, ତେଣୁ ସେ ପନିଶଟା ହେବ। ଏଭିଡେନ୍ସ ହେଲା ଅନକାଉଣ୍ଟେବୁଲ୍ ନାଉନ୍, ସେଠି ୱେୟାର ଲାଗିବ ନାହିଁ। ସେଠି କ'ଣ ଲାଗିବ ନା ୱାଜ୍। କ୍ଲିୟର ହେଇଗଲା। ଏବେ ମୁଁ କେତେଟା କୋଶ୍ଚିନ୍ ଦେଉଛି ତମେ, ଏବେ ମୁଁ କେତେଟା କୋଶ୍ଚିନ୍ ଦେଉଛି, ତାକୁ ନିଜେ କରିବାକୁ ଚେଷ୍ଟା କର। ବୋର୍ଡ଼ରେ ତିନିଟା କୋଶ୍ଚିନ୍ ଦିଆହେଇଛି। ସେ ତିନିଟା କୋଶ୍ଚିନ୍ରେ ଆମେ କେଉଁ ପାର୍ଟରେ ଏରର ଅଛି ଡିଫାଇନ୍ କରିବା। ପ୍ରଥମ କୋଶ୍ଚିନ୍ଟାକୁ ଲେଖିନିଅ। କ'ଣ ଦେଇଛି କୋଶ୍ଚିନ୍ଟା? ତ "Scenery of Kashmir is very charming." No error. Scenery uncountable noun, scenery ହେବନି, ସିନେରୀ ହେବ। ତାପରେ "Some of his luggages were lost in the train." No error. Some of his luggages, luggages ହେଲା ଅନକାଉଣ୍ଟେବୁଲ୍, ସେଠି ବସିବ ୱାଜ୍ ବସିବ, ୱେୟାର ହେବନି।
ତ painting of natural sceneries are selling. Sceneries ହେବନି, ଆର୍ ବି ହେବନି। ଅନକାଉଣ୍ଟେବୁଲ୍ରେ କିଛି ଡାଉଟ୍ ରହିଲେ ସଦାବେଳେ ମନେ ପକାଇଦେବ ଯେ ଅନକାଉଣ୍ଟେବୁଲ୍ ହେଲା ଆମର କ'ଣ? ମାଟେରିଆଲ ନାଉନ୍, ଆବଷ୍ଟ୍ରାକ୍ଟ ନାଉନ୍, ଏ ଦୁଇଟା ହେଉଛି ଆମର ଅନକାଉଣ୍ଟେବୁଲ୍ ନାଉନ୍। ଆଉ ତା ପାଖରେ ସେଇଟା କ'ଣ ୟୁଜ୍ ହେବ ଯେ ସିଙ୍ଗୁଲାର ଭର୍ବ ୟୁଜ୍ ହେବ, ସେଇଟା ଟିକେ ମନେ ରଖିଦେବ। ଆଉ ତାର ପ୍ଲୁରାଲ୍ ନାହିଁ, ତାକୁ କାଉଣ୍ଟେବୁଲ୍ କରିବା ପାଇଁ ପିସ୍ ଅଫ୍ ୟୁଜ୍ କରାଯାଏ। କ'ଣ ଲେଖା ହେଇଛି ନା some nouns are both countable and uncountable. କିଛିଟା ନାଉନ୍ ଅଛି ତାର ଦୁଇଟା କ୍ୟାରେକ୍ଟର ବହନ କରୁଛି, କ'ଣ ନା ସେ କାଉଣ୍ଟେବୁଲ୍ ହେଉଛି ବି ଅନକାଉଣ୍ଟେବୁଲ୍ ହେଉଛି। କେମିତି ଗୋଟେ ଏକ୍ଜାମ୍ପଲ୍ ନେବା, ଫିସ୍। ଫିସ୍ଟା କେତେ ଟିଚର୍ କହୁଛନ୍ତି ଏଇଟା ଅନକାଉଣ୍ଟେବୁଲ୍, ଆଉ କେତେ ଜଣ କହୁଛନ୍ତି ଏଇଟା କାଉଣ୍ଟେବୁଲ୍। କାରଣ ପିଲାଙ୍କର ଯୁକ୍ତି ଯେ ଫିସ୍କୁ ଆମେ 1 2 3 4 5 6, 6ଟା ଫିସ୍ ଅଛି ଆମେ ଗଣିପାରିବା, କିନ୍ତୁ ଏଇଟା କାହିଁ କାଉଣ୍ଟେବୁଲ୍ ହେବ ନାହିଁ। ସେଭଳି ଆମର ବହୁତ ଏକ୍ଜାମ୍ପଲ୍ ଅଛି ଯାହାକୁ ଆମେ 1 2 3 4 ବୋଲି ଗଣିପାରିବା। କେମିତି ଆମର ହେୟାର ହେଲା, ହେୟାରକୁ ଆମେ ଚେଷ୍ଟା କଲେ ଗଣିପାରିବା, କାରଣ 1 hair, 2 hair, 3 hair, 1 hair, 2 hair, 3 hair, 4 hair, 5 hair ଏଭଳିଆ ଗଣିପାରିବା, କିନ୍ତୁ ସେଇଟା କାଉଣ୍ଟେବୁଲ୍ ନା ଅନକାଉଣ୍ଟେବୁଲ୍? ଯଦି ଏତେ ଗୁଡ଼ିଏ ଅଛି ଆମେ ଗଣି ପାରୁଛନ୍ତି, ତାପରେ ଏଇଟା କାଉଣ୍ଟେବୁଲ୍ ହେବନି। କିନ୍ତୁ କାଉଣ୍ଟେବୁଲ୍ କ'ଣ ପାଇଁ ହେବ ନାହିଁ? କାହିଁକିନା ହେୟାର ବି କାଉଣ୍ଟେବୁଲ୍ ହେବ, ହେୟାର ବି ଅନକାଉଣ୍ଟେବୁଲ୍ ହେବ। ତ କେତେବେଳେ ଆମର କେତେଟା ଜିନିଷ ଅଛି ତାକୁ ଆମେ କାଉଣ୍ଟଲେସ୍ ବା ନନ୍ କାଉଣ୍ଟ ବୋଲି କହନ୍ତି। ବହୁତ ଥାଏ, ତାକୁ ଆମେ ଚେଷ୍ଟା କଲେ ଗଣିପାରିବା, କିନ୍ତୁ ଆମେ ଗଣିବାକୁ ଚେଷ୍ଟା କରନ୍ତିନି କି ଏତେ ବହୁତ ଟାଇମ୍ ଲାଗିବ, କିନ୍ତୁ କିଏ ବି ଚେଷ୍ଟା କରନ୍ତିନି। ତାକୁ ବେଳେବେଳେ କ'ଣ କରନ୍ତି ନା ମେଟେରିଆଲ୍ ହିସାବରେ ବ୍ୟବହାର କରନ୍ତି। ସେଇ ଯେଉଁ ସମୟରେ ମେଟେରିଆଲ୍ ହିସାବରେ ବ୍ୟବହାର କରିବା, ତାର ୟୁଜ୍ ଅନୁସାରେ ତାକୁ ଆମେ କ'ଣ କରିଦେଲେ ନା କାଉଣ୍ଟେବୁଲ୍ କରିଦେଲେ ଆଉ ଅନକାଉଣ୍ଟେବୁଲ୍ ବି କରିଦେଲେ। କିନ୍ତୁ ହେୟାରକୁ ଆମେ ଗଣିପାରିବା। କେତେବେଳେ ଆମେ ଗୋଟେ ମେଞ୍ଚା ହେୟାର ବା ବହୁତ ହେୟାର ସେଇ ହିସାବରେ କହିବା, ସେଥିରେ ସେ ଅନକାଉଣ୍ଟେବୁଲ୍ ହେଇଯିବ। କିନ୍ତୁ ଆମେ କେତେ ହେୟାରକୁ ଗଣିବା ହିସାବରେ ବ୍ୟବହାର କରିବା, ସେଇ ହିସାବରେ କ'ଣ କରିବା ନା ସେଇଟା କାଉଣ୍ଟେବୁଲ୍ ହେବ। ଫିସ୍କୁ ଯେତେବେଳେ ଆମେ ଜାତି ହିସାବରେ କରିବା, ଗୋଟେ ଦୁଇଟା କି ତିନିଟା ଫିସ୍, ଚାରିଟା ଫିସ୍ ଗୋଟେ ନିର୍ଦ୍ଦିଷ୍ଟ ଜାତିରେ କହିବା, ସେତେବେଳେ କ'ଣ ଫିସ୍ଟା କାଉଣ୍ଟେବୁଲ୍ ହେବ। ଯେତେବେଳେ ଫିସ୍ଟାକୁ ଗୋଟେ ଫୁଡ଼୍ ହିସାବରେ ୟୁଜ୍ କରିବା, ସେତେବେଳେ ଅନକାଉଣ୍ଟେବୁଲ୍ ହେବ। ଚିକେନଟାକୁ ଯେତେବେଳେ ଚିକେନକୁ ଆମେ ଫୁଡ଼୍ ହିସାବରେ ବ୍ୟବହାର କରିବା, ସେତେବେଳେ ଅନକାଉଣ୍ଟେବୁଲ୍। କେତେବେଳେ ଆମେ ଗୋଟେ ନିଜ ଘରେ ପାଳିଛନ୍ତି, କେତେଟା କୁକୁଡ଼ା ଚିକେନ୍ ପାଳିଛନ୍ତି, ସେଇ ହିସାବରେ ଆମର କ'ଣ ହେଇଯିବ ସେଇଟା କାଉଣ୍ଟେବୁଲ୍। ସେଭଳି ବୋର୍ଡ଼ରେ କେତେଟା ଅନକାଉଣ୍ଟେବୁଲ୍ ନାଉନ୍ ଲେଖା ହେଇଛି, ତାକୁ କେମିତି କନଭର୍ଟ କରାହେଇଛି କାଉଣ୍ଟେବୁଲ୍ ନାଉନ୍କୁ ଦେଖାହେଇଛି। ତାର ୟୁଜ୍ ଅନୁସାରେ ତାକୁ କାଉଣ୍ଟେବୁଲ୍ କହୁଛନ୍ତି, ତାର ୟୁଜ୍ ଅନୁସାରେ ଅନକାଉଣ୍ଟେବୁଲ୍ କହୁଛନ୍ତି। ଆମେ ଆସ ପଢ଼ିଦେବା କେମିତି ସେଟା ଜାଣେ ବୁଝା ପଡ଼ୁଛି ଯେ ଏଟା କାଉଣ୍ଟେବୁଲ୍ କି uncountable. Glass can be recycled from old bottles. Old ବୋଟଲ୍ସରୁ glass ଆମ ତିଆରି ହେଇପାରିବ। ସେଟା କେଉଁଥିରେ ଯାଉଛି? ଓଲ୍ଡ ବୋତଲ, ପୁରୁଣା ବୋଟଲରୁ ଗ୍ଲାସ୍ କାଚ ତିଆରି ହେଇପାରିବ। ସେଟା କେଉଁଥିରେ ଯାଉଛି ନା ଅନକାଉଣ୍ଟେବୁଲ୍ ନାଉନ୍ ଗ୍ଲାସ୍ଟା। There are 6 glasses in my room. ମୋ ରୁମ୍ରେ 6ଟା ଗ୍ଲାସ୍ ଅଛି, ସେଇଟା ଗ୍ଲାସେସ୍ ଅଛି, ସେଇଟା କ'ଣ ହେଲା କାଉଣ୍ଟେବୁଲ୍। ଏଟା ହେଲା ଅନକାଉଣ୍ଟେବୁଲ୍, ଏଟା କାଉଣ୍ଟେବୁଲ୍। ଏଟା ଗୋଟେ ମ୍ୟାଟେରିଆଲ୍ ପାଇଁ ବ୍ୟବହାର କରାଯାଇଛି, ମ୍ୟାଟେରିଆଲ୍ ପାଇଁ ଏଟା ଗୋଟିଏ କମନ୍ ନାଉନ୍ ହିସାବରେ ବ୍ୟବହାର କରାଯାଇଛି। Paper, this book is made of paper. ବହିଟା କେଉଁଥିରେ ତିଆରି? ପେପରରେ, ଗୋଟେ ମ୍ୟାଟେରିଆଲ୍ ହେଇଗଲା paper. I read about it in the paper. ତା ବିଷୟରେ ମୁଁ କେଉଁଠି ଜାଣିଲି ନା ପେପରରୁ ଜାଣିଲି। ଏଇଟା କ'ଣ ନ୍ୟୁଜ୍ ପେପର ହିସାବରେ ବ୍ୟବହାର କରାଗଲା, ଗୋଟେ କାଉଣ୍ଟେବୁଲ୍ ନାଉନ୍ ହିସାବରେ ବ୍ୟବହାର କଲା। Light, I closed my eyes against bright light. Bright light ଯେଉଁଟା ହଠାତ୍ ଗୋଟେ ଲାଇଟ୍ ଆସିଲା, ବ୍ରାଇଟ୍ ଲାଇଟ୍, ସେଟାକୁ ଦେଖି ମୁଁ କ'ଣ କରିଦେଲି, ମୋର ଆଖି ବନ୍ଦ କରିଦେଲି। ସେଟା କ'ଣ ହେଇଗଲା? Uncountable. Light, I switched on the lights on in the bedroom. ମୋ ବେଡ଼ରୁମ୍ର ଲାଇଟ୍ଟାକୁ ସୁଇଚ୍ଟାକୁ ଅନ୍ କଲି, ଲାଇଟ୍ ସୁଇଚ୍ଟାକୁ ଅନ୍ କଲି। ସେଟା କ'ଣ ହେବ? ଏଠି ଲାଇଟ୍ ହେବ, କ'ଣ ହେବ ନା I switched on the light in the bedroom. ମୋ ବେଡ଼ରୁମ୍ର ଲାଇଟ୍ର ସୁଇଚ୍ଟାକୁ ଅନ୍ କଲି, ସେଠି କ'ଣ ହେବ? ଏଠି କାଉଣ୍ଟେବୁଲ୍ ହେବ। Chicken, I had chicken for dinner. ମୁଁ ଡିନର୍ରେ କ'ଣ ଖାଇଥିଲି? ଚିକେନ୍ ଖାଇଥିଲି। ସେଟା କ'ଣ ଫୁଡ଼୍ ହିସାବରେ ବ୍ୟବହାର କରାଗଲା। ସେଠି କ'ଣ ହେଲା? Material noun, uncountable. They keep chickens in the backyard. ତା ଘର ପଛପଟରେ ରଖିଛି, କ'ଣ କରି ଚିକେନ୍ସ ରଖିଛି। ମାନେ ସେଠି ଚିକେନ୍ଟା କ'ଣ କରେ 1 2 3 ଗଣା ହେବ, କିନ୍ତୁ ଏଠି 100 ଗ୍ରାମ, 200 ଗ୍ରାମ, 400 ଗ୍ରାମ ଗଣା ହେବ। Hair, he has thick brown hair. ତାର ବହୁତ ମାନେ ଠିକ୍ ମୋଟା ବ୍ରାଉନ୍ ହେୟାର ଅଛି। କିନ୍ତୁ ଏଠି ହେୟାର କ'ଣ ହେବ? There are six grey hair on his head. ତାର ମୁଣ୍ଡରେ ଛଅଟା ଧଳା ଚୂଳ ଅଛି। କ୍ଲିୟର ହେଇଯିବ। ଆଜି ପାଇଁ ଏତିକି, ଧନ୍ୟବାଦ। ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, କିଛି କିଛି ବୁଝିପାରୁନା କ୍ଲାସ୍ ଭିତରେ, ମୋତେ କମେଣ୍ଟ ସେକ୍ସନରେ କହିବେ, ମୁଁ ସ୍ୱତନ୍ତ୍ର ସେଇ ବିଷୟରେ ଗୋଟେ ଭିଡ଼ିଓ ବନେଇବି। ରଖୁଛି, thank you.